ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, କିନ୍ତୁ ମନ ଭଲ ନାହିଁ। ମୁହଁରୁ ଦେଖି ଜାଣିପାରୁଥିବେ, ଆଖିରା କେମିତି ଫୁଲେଇଛି, ଦେହଟା ଭଲ ନାହିଁ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ନୂଆ ଭିଡ଼ିଓ ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍ସୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଉ ମୋ ଭିଡ଼ିଓ ଫାଷ୍ଟ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତା ଦେହରେ ବି କିଏ ଅନସବସ୍କ୍ରାଇବର କରିଦେଉଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଫାଷ୍ଟରୁ ଲାଷ୍ଟ ଯାଏଁକେ ଦେଖନ୍ତୁ, ଦେଖି ଗୋଟେ କମେଣ୍ଟ, ଲାଇକ୍, ସେୟାର ତିନିଟା କରନ୍ତୁ। ଆଉ ଆଜି ତ ହେଉଛି କି ବାର? ମଙ୍ଗଳବାର। ମୁଁ ଗୋଟେ ନୂଆ ଲୁଗା ପିନ୍ଧିଛି, ଆମ ବୋଉଙ୍କର କଟନ୍ ଲୁଗାଟା ପିନ୍ଧିଛି। ଆଉ ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାରଟା ଆପଣମାନଙ୍କର ଭଲରେ ଭଲରେ କଟୁ। ଆଉ ପୁଅ ଝିଅ ସ୍କୁଲ ଯାଇଛନ୍ତି। ମେଘ ପକାଉଛି, ଝିପି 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 ସେମିତି ପକାଉଛି। ଆଉ ପୁଅ ଝିଅ ସ୍କୁଲ ଯାଇଛନ୍ତି। ଆଙ୍କ ଇଏ ବି ଖାଇକି ପଳେଇଲେଣି। ପରଟା କଲେ, ଖାଇକି ସିଏ ଗଲେ। ଠାକୁର ପୂଜା ହେରିକା କାମ ସବୁ ସରିଲାଣି। ଆଉ ସୋମବାରଟା ଭିଡ଼ିଓ କରିନି, କଲିନି, କ'ଣ ଦେହଟା ଭଲ ଲାଗିଲାନି, କରିନି। ଆଉ ଏମିତି ସୋମବାରଟା ଗଲା। ଆଜି ମଙ୍ଗଳବାର, ଭାତ ବସେଇ ଦେଇଛି। ଟାଇମ୍ 9ଟା ବାଜିବ, ଆଉ ମିନିଟିଏ ଖଣ୍ଡେ ଅଛି। ଆଉ ଏମିତି ଦେଖିବା ଦିନମାନଟା କେମିତି କ'ଣ କଟୁଛି, କେମିତି କ'ଣ ବ୍ଲଗ୍ ରହୁଛି। ଆଉ ଭାତ ତ ବସେଇ ଦେଇଛି, କ'ଣ ହେବ? ସାଧା, ମଙ୍ଗଳବାର ସାଧା ହେବ। ଦେଖିବା କ'ଣ କେମିତି ଦିନମାନଟା କଟୁଛି କେମିତି। ଆଉ ଦେଖିବା। ଉଖୁଡ଼ା ହେଉଛି, ଦେଖିବେ, ଖଇ ଉଖୁଡ଼ା ବୋଉ କରୁଛନ୍ତି। ହେଲାଣି ଗୁଡ଼। ହେଲାଣି।
ବାସି ଖଇ ଗୁଡ଼ାକ ନଉଟି। କେତେ ଉଖୁଡ଼ା।
ନା, ଚିନି ଉଖୁଡ଼ା। ଆଉ ଦେବି?
ହଁ, ପୁରଉନୁ ଦେ। ଲମ୍ବାରେ ଉଜାଡ଼ି ଦେଲେ ସେ।
ନା, କାହିଁ ଗୁଡ଼? ନଡ଼ିଆର ସିଝେଇଛି ନା ଆହୁରି ସିଝେଇଥାନ୍ତା? କଞ୍ଚାଳିଆ କଞ୍ଚାଳିଆ ଦେଖ। ଶାଗଟା ବାଛି ଦିଏ, ଅଳ୍ପ ବାଛିଛି। ଆଉ ଟାଇମ୍ ଆସିକି ତ ହେଇଗଲାଣି 12ଟା। ବସିକି ଛୁଆ ଆସିଲେଣି ସ୍କୁଲରୁ, ଗାଧେଇ ପାଧେଇ ଦେଲି ପୁଅକୁ। ଆଉ ଗାଧେଇ ପାଧେଇ ଦେଲି, ଆଇରନ୍ କରୁଛି।
କେତେ ଆଇରନ?
ଖଣ୍ଡେ, 2 ଖଣ୍ଡ, ତିନି ଖଣ୍ଡ, ଚାରି ଖଣ୍ଡ, ପାଞ୍ଚ ଖଣ୍ଡ, ଛଅ ଖଣ୍ଡ, ପ୍ୟାଣ୍ଟକୁ ମିଶେଇ ସାତ ଖଣ୍ଡ ପକେଇଛି ଖଣ୍ଡେ, ଆଠ ଖଣ୍ଡ। ଆଠ ଖଣ୍ଡ ଆଇରନ୍ କରିବି। କରିସାରିଲିଣି, ଆଉ ଖଣ୍ଡେ କରିବି। ଏଇ ଏଠି ଖଣ୍ଡେ କରିଛି, ଭାଙ୍ଗିନି। ଏଠି ଖଣ୍ଡେ କରିଛି, ନଅ ଖଣ୍ଡ ଆଇରନ୍। 11ଟା ଭିତରେ ରୋଷେଇ ସରିଗଲା। ଆଜି କିଛି ଆଇଟମ୍ ନାହିଁ। ଆଳୁ ଭର୍ତ୍ତା, ସଜନା ଶାଗ, ସାରୁ ଆଳୁ ପଡ଼ିକି ତରକାରୀ, ଆଉ ଆଳୁ ଭର୍ତ୍ତା, ପାମ୍ପଡ଼ ଫାମ୍ପଡ଼ ଛଣା ହେବ, ଏମିତି ଖିଆ ହେବ। ଆଜି ସାଧା ମଙ୍ଗଳବାର, ଏମିତି ତ ରୋଷେଇ। ଫ୍ରିଜ୍ ସୁଇଚ୍ଟା ଦେଇଦେଲୁ?
ହଁ।
ହଁ।
ଫ୍ରିଜ୍।
ଦେଇ ଦେଇକି କବାଟ ଦେଇଦେ। ଆଉ ଏମିତି କାମ ତ ଚାଲିଛି। ମୁଁ ବସିଛି ଏ ଘରେ। ଆଲଣା କ'ଣ ହେଇଛି ଦେଖନ୍ତୁ, ସବୁ ଭଙ୍ଗା ହେଇଛି, କିନ୍ତୁ ଟଣା ହେଉଛି ତଳ ଆଡ଼ୁ, ଉପର ଆଡ଼କୁ ଥୁଆ ହେଉଛି। ମାନେ ଯାହା ହେଲାଣି, ତାକୁ ଯାଉଛି ସଜଡ଼ା ସଜଡ଼ି ଟିକେ କରିବି।
ଦେଖିବା, ଆଇରନ୍ ଦେଇସାରେ ଯଦି ଟାଇମ୍ ହେଲା ଆଜି କରିବି, ନହେଲେ ଦେଖିବା 4ଟା ବେଳକୁ କରିବି। କାହିଁକି ସବୁ ଉପରେ ଗଦା ହେଇଛି ଯାହା ରୂପ ଚେହେରା ଆଲେଣାର। ଲୁଗାପଟା ଏଠି ଗଦା ହେଇଛି। ଏଇଖିନା ଶୁକା ହେଇ ଶୁକେଇଥିଲି, ବୋଉ ତୋଳିକି ଆଣିଲେ, ଥୋଇଛନ୍ତି। ତ ତାକୁ ଭଙ୍ଗା ଭଙ୍ଗି କରିବି ଆଉ ଆକୁ ଆଇରନ୍ଟା ଦେଇଦେବି, ସଜାଡ଼ି ଦେବି। ଏମିତି କାମ ଚାଲିଛି। ଖାଇବାକୁ ଦେବି ଛୁଆ, 12:30 ହଉ ଛୁଆ ଖାଇବେ। ଆମ ଦୁଆର ମୁହଁରେ ଗୋଟେ ଭୋଜି, ଝିଅ କହୁଛି ଯିବ, ପୁଅ ତ ଯିବନି କୁଆଡ଼େ, ଝିଅ ଯିବ କହୁଛି ଦୁଆର ମୁହଁରେ। ଆଉ କାଲି ବି ଗୋଟେ ଭୋଜି ଅଛି, ଆମରି ଘରେ ରୋଷେଇ ହେବ ଆମ ବାରିରେ। ଆଉ ଏମିତି ଆମ ଯେଉଁ ବାରିପଟ ରୋଷେଇ ଘର, ସେଇଠି ରୋଷେଇ ହେବ ପିଣ୍ଡାରେ। ଆଉ ଦୁଆର ମୁହଁରେ ଗୋଟେ ଘର ଛାଡ଼ିକି ସେ ଯେଉଁ ଭୋଜି ଆମର, ଝିଅ କହୁଛି ଯିବ, ପୁଅକୁ ଯାଉଛି ଖୋଇଦେବି, ପାମ୍ପଡ଼ ଫାମ୍ପଡ଼ ଟିକେ ଛାଣିଦେବି, ଶାଗ ତରକାରୀ ଆଉ ଆଳୁ ଭର୍ତ୍ତା, ଏମିତି ଛୁଆ ଖାଇଦେବେ। ମୁଁ ଆଇରନ୍ ଦେଇସାରେ। ଦିନମାନଟା କେମିତି କ'ଣ କଟୁଛି, ମନଟା ଜମା ଭଲ ଲାଗୁନି। କ'ଣ ପାଇଁ ମାଇଣ୍ଡ ମାନେ ମୁଡ଼୍ ଅଫ୍ ହେଇଯାଇଛି, ଭଲ ଲାଗୁନି, ଟୋଟାଲ୍ ଭଲ ଲାଗୁନି। ଖାଲି ଗୋଟା ଜୀବନ ବିକଳରେ ଗୋଟେ ଆଇରନ୍ ଦେବା କଥା ଯାହା କୁହନ୍ତି, ସେଇ ଟାଇପ୍ର ଗୋଟେ ଆଇରନ୍ ଦେଉଛି। ନହେଲେ ଆଉ ଟୋଟାଲ୍ ମାନେ ମୁଡ଼୍ ପୁରା ଅଫ୍। ଦେଖିବା ଆଉ ଦିନମାନଟା କେମିତି କ'ଣ କଟୁଛି ଦେଖିବା। ଆଉ ଆସିବାର ଥିଲା, ଏଇଖିଣା ଆସିଲା। ମୋର ଗୋଟେ ଶାଢ଼ୀ ଖରାପ ପଡ଼ିଥିଲା ବୋଲି ସେଥିପାଇଁ ସେ କହୁଛନ୍ତି ଆଗେ ଖୋଲିକି ତୁମେ ଦେଖ, ତ ତୁମ ଶାଢ଼ୀ ହେଇଥିଲେ ରଖିବ, ନହେଲେ ନାହିଁ ରିଟର୍ନ ମାରିଦେବ ସେଇଠୁ। ଦେଖନ୍ତୁ ବ୍ଲାକ୍ କଲର୍ଟା। ବ୍ଲାକ୍ରେ ରେଡ଼୍। ଶାଢ଼ୀଟା କେମିତି ଲାଗୁଛି କହିବେ। ପଶାପାଲିର ବୁଣାଟା ହେଇଛି, ବୁଣା ହେଇଛି ଏ। ଶାଢ଼ୀଟା ଦେଖାଉଛି କେମିତି, ଦେଖନ୍ତୁ। ଶାଢ଼ୀଟା ଏମିତି ବ୍ଲାକ୍, ତା ବର୍ଡ଼ରଟା ରେଡ଼୍। ତା ବ୍ଲାଉଜ୍ ପିସ୍ଟା ବି ରେଡ଼୍। କେମିତି ହେଇଛି କହିବେ କମେଣ୍ଟରେ। ମୋତେ ତ ବଢ଼ିଆ ଲାଗୁଛି, ମାନେ ମୋବାଇଲରେ ଠାରୁ ରିଏଲିଟା ଭଲ ଲାଗୁଛି, କଲର୍ଟା ପୁରା ଗ୍ଲେଜ୍ ଆସୁଛି। ଆଫ୍ଟରନୁନ୍, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ। ଟାଇମ୍ ଆସିକି 5:20 ହେଇଗଲାଣି। ମାଇକି ବାଜୁଛି, କାରଣ ମଙ୍ଗଳା ଓଷା ଆଜି ତୃତୀୟ ପାଳି ଘର ପାଖରେ ହେଉଛି, ମାଇକି ବାଜୁଛି ଆଉ ସେଇଟା ଶୁଭୁଛି। ଗୋଟେ ମିନିଟ୍, ଝରକାଟା ଦେଇଦେଲି, ଟିକେ କମ୍ ସାଉଣ୍ଡ ହେଲା। ଆଉ ଆଜି ତ ମଙ୍ଗଳବାର, ଆଉ କାମ ଚାଲିଛି ଏମିତି। ଦେଖିବା କାମଟା କେମିତି କ'ଣ ଦିନମାନଟା ଗଲା ଆପଣମାନଙ୍କର। ମୋର ତ ଭଲରେ ସେମିତି ଗଲା, ଆଉ ଦିନମାନଟା ମୋର ଯାହା ଯେମିତି ଗଲା, ଆଉ ଏମିତି ଦିନମାନଟା ମୋର କଟିଲା। ଆଉ କ'ଣ, ଶାଢ଼ୀଟା ମେଶୋରୁ ମଗେଇଥିଲି 1085 83, 85 83। ଆଉ ଶାଢ଼ୀଟା ଭଲ ଲାଗୁଛି ବ୍ଲାକ୍ର। ଆଉ ଦିନମାନଟା ତ ଆଇରନ୍ କଲି ଦେଖେଇଛି। ଆଉ ଖାଇଥିଲି ଆଜି ଶାଗ ତରକାରୀ ହେଇଥିଲା, ଆଳୁ ଭର୍ତ୍ତା, ପାମ୍ପଡ଼, ଭାତ, ଏମିତି ଖିଆ ହେଲା। ଆଉ ଖାଇବାଟା ଦେଖେଇନି, କ'ଣ ଖାଇବା ଦେଖେଇବି ସେଥିପାଇଁ। ସଜନା ଶାଗ ତରକାରୀଟା ଭଲ ଲାଗୁଥିବ, ସାରୁ ଆଳୁ ବଢ଼ି ଫଢ଼ି ପକେଇକି କରିଥିଲି, ଖାଇଲେ। ଛୁଆ ଯାଇଥିଲେ ଭୋଜି ଖାଇବାକୁ, ଭୋଜି ବି ଆମର ଦୁଆର ମୁହଁରେ ତ, ସେଥିପାଇଁ ସେ ଦେଇଥିଲେ ସବୁ ଥୁଆ ହେଇଛି। ପୋଟଳ ଆଳୁ କଷା, ପୋଟଳ ଆଳୁ ବେସନ ମିଲମିକର ଏମିତି କ'ଣ କଷା, ମିକ୍ସ କ୍ଷୀରି ଖଟା ସବୁ ଅଛି। ରାତିକି ରୁଟି ଖାଲି ହେବ, ଖାଇବେ। ଦେଖିବା ଦିନମାନଟା କେମିତି କ'ଣ ଆପଣମାନଙ୍କର କଟିଥିବ, ଭଲରେ କଟିଥିବ। ମୋ ମୁହଁରୁ ଜାଣିପାରୁଥିବେ ମୋର କେମିତି କ'ଣ କଟିଛି ଦିନମାନଟା। ଦେଖିବା, ଆଜି ଟିକେ କିଣା କାନଫୁଲ ପିନ୍ଧିବାକୁ ଇଚ୍ଛା ହେଲା, ସେଥିପାଇଁ ସୁନା ଖୋଲି ଦେଇଛି, ନାଇନି, ଯାଉଛି ନାଇବି କିଣା କାନଫୁଲ ଟିକେ। ମୁଁ କହିଲି ଦେଖିବା ନାଇଆ, କିଣା ମୋ କାନରେ ଯାଉନି, ପିନ୍ଧି ଦେଉଛି। ରାତିରେ ଯଦି ପିନ୍ଧିବାର ଇଚ୍ଛା ଥିବ ଦିନରେ ପିନ୍ଧିବି, ରାତିରେ ଓହ୍ଲେଇକି ଥୋଇଦେବି, ଫେର ସକାଳୁ ଉଠି ପିନ୍ଧିବି, ନହେଲେ କାନ ଦରଜ ହେଇଯିବ। ଆଉ ଏମିତି ଆମ ଭିଡ଼ିଓରେ ଯେ ଫାଷ୍ଟ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଦେଖୁଥିବେ, ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଲାଷ୍ଟ ଯାଏଁ ଦେଖି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯେଉଁମାନେ ଫାଷ୍ଟ ଲାଷ୍ଟ ଦେଖୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆଉ ମୋ ଶାଢ଼ୀଟା କେମିତି ହେଇଛି କମେଣ୍ଟରେ କହିବେ। ଆଉ ବ୍ଲାକ୍ ରେଡ଼୍। ଆଉ ପୁଅ ଝିଅ ଯାଇଛନ୍ତି ଟ୍ୟୁସନ୍, ଏ ତ ତାଙ୍କ କାମରେ ଯାଇଛନ୍ତି। ଆଉ ପୁଅ ଝିଅ ଟ୍ୟୁସନ୍ ଯାଇଛନ୍ତି, ଆସନ୍ତୁ ଦେଖିବା କ'ଣ ଖାଇବେ। ଆଉ ମାନେ ମୋତେ କଥା କହିବାକୁ ବି ଇଚ୍ଛା ହେଉନି, ମନ ଭଲ ନାହିଁ। କ'ଣ କଥା ହେବି, ମୁଣ୍ଡରେ କିଛି ପଶୁନି। ଆଉ ଦେଖିବା ଦିନ ମନଟା।